ଗୋପୀନାଥପୁର ଓ ମଠପୁରର ତିନି ଜଣ ଯୁବକ ଆମ ଫଟୋ ଉଠାଇବା ସହ ଆମ ଭିଡ଼ିଓ କରିଦେଲେ। ଫେସବୁକ୍ରେ ଛାଡ଼ି ଭାଇରାଲ କରିଦେବେ ବୋଲି ଆମକୁ ଧମକ ଦେଲେ। ଆମେ ଯେତେ କାକୁତି ମିନତି ହେଲୁ, ଭିଡ଼ିଓ ଡିଲିଟ୍ କଲେ ନାହିଁ। ଗୋଡ଼ ଧୋଇଲୁ, ହାତ ଧୋଇଲୁ, ତଥାପି ଭିଡ଼ିଓ ଡିଲିଟ୍ କଲେ ନାହିଁ। ଶେଷରେ ଆମଠାରୁ 500 ଟଙ୍କା ନେଇ ଫେରାର ହୋଇଗଲେ। ଆଉ ପୁଣି ଏ ଭିଡ଼ିଓକୁ ଭାଇରାଲ କରିବା ପାଇଁ ଆମକୁ ଧମକ ଦେଉଥିଲେ। ଆଉ ସେ ଭିଡ଼ିଓକୁ ଭାଇରାଲ କରିବା ପୂର୍ବରୁ ଆମେ ଦୁହେଁ ନିଷ୍ପତ୍ତି ନେଲୁ ଯେ ଦୁନିଆ ଛାଡ଼ିଦେବୁ। ହଁ ବାପା, ଆମେ ଦୁହେଁ ଦୁହିଁଙ୍କୁ ଭାରି ଭଲ ପାଉ। କେହି କାହାକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ରହିପାରିବୁ ନାହିଁ। ଆମେ ଚାହିଁଥିଲେ ଘରୁ ଲୁଚି ପଳାଇଥାନ୍ତୁ, କିନ୍ତୁ ଆପଣମାନଙ୍କ କଥା ଭାବି ଆମେ ଘରୁ ଗଲୁ ନାହୁଁ। ଆମକୁ କ୍ଷମା କରିଦେବ। ଆମେ ବହୁ ଦୂରକୁ ଚାଲିଯାଉଛୁ, ଆଉ କେବେ ଫେରିବୁନି। ହଁ ଦର୍ଶକ ବନ୍ଧୁ, ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳରେ ପ୍ରେମୀ ଯୁଗଳଙ୍କ ଜୀବନ ହାରିବା କଥା ଏବେ ସବୁଆଡ଼େ ଚର୍ଚ୍ଚା। ଯେଉଁ ଚର୍ଚ୍ଚା ହେଉଥିଲା, ଯଦି ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ ତେବେ ଘରୁ ଯାଇ ସେମାନେ ଅନ୍ୟତ୍ର ରହି ଭଲରେ ଆଉ ଖୁସିରେ ରହିଥାନ୍ତେ। କିନ୍ତୁ କାହିଁକି ସେ ସେମିତି କଲେ ନାହିଁ? କାହିଁକି ଜୀବନ ହାରିଦେଲେ? ହଁ ଦର୍ଶକ ବନ୍ଧୁ, ତାହା ପଛର ପ୍ରକୃତ ସତ ହେଉଛି ଯୁବତୀଙ୍କ ହାତ ଲେଖା ଦୁଇ ଫର୍ଦ୍ଦ ଚିଠି। ସେ ଚିଠି ଅନେକ କିଛି କଥା କହୁଛି। ଆଉ ଯେଉଁ ଚିଠିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ସେ ଭିଡ଼ିଓ ପାଇଁ ହିଁ ସେମାନେ ଜୀବନ ହାରିଛନ୍ତି। ଏମିତିରେ ସେ ଭିଡ଼ିଓରେ କ'ଣ ଥିଲା ଯେଉଁଥିପାଇଁ ଜୀବନ ହାରିଦେଲେ ଏମାନେ? ତେବେ ସେ ତିନି ଜଣ ବ୍ୟକ୍ତି କିଏ ଯେଉଁମାନେ ଏମାନଙ୍କର ଭିଡ଼ିଓ ସୁଟ୍ କରିଥିଲେ? ଯଦି ଭିଡ଼ିଓ ଉଠାଇ 500 ଟଙ୍କା ନେଇଥିଲେ, ତେବେ କାହିଁକି ସେ ଭିଡ଼ିଓକୁ ଡିଲିଟ୍ କଲେ ନାହିଁ? ତେବେ କାହିଁକି ବାରମ୍ବାର ଏମାନଙ୍କୁ ବ୍ଲାକମେଲ୍ କରୁଥିଲେ? ନା ବ୍ଲାକମେଲରଙ୍କର ଆଉ କିଛି ଉଦ୍ଦେଶ୍ୟ ଥିଲା କି? ଏ ତମାମ ଘଟଣା ଉପରେ ପୋଲିସର ତଦନ୍ତ ଜାରି ରହିଛି। ଆଉ ପୋଲିସର ଅଧିକ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଘଟଣାର ପ୍ରକୃତ ସତ୍ୟାସତ୍ୟ କ'ଣ। ଆଉ ଚିଠିରେ ଲେଖାଥିବା ଏ ତିନି ଜଣ ବ୍ଲାକମେଲର କିଏ, ଯାହାଙ୍କ ପାଇଁ ଏ ପ୍ରେମୀ ଯୁଗଳ ଜୀବନ ହାରିଦେଲେ? ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।